ଇରିଗେସନ୍ ପ୍ରୋଜେକ୍ଟ UGPL system 2013 hectare additional ଆଇକଟ୍କୁ ଆମେ ଦେଉଛୁ ଥ୍ରୁ UGPL system.
Sir, ଏଇଠି କ'ଣ କେତେ ଟଙ୍କା ସାର୍ ବଜେଟ୍ କ'ଣ?
ୟାର ଆକ୍ଚୁଆଲି ଏଗ୍ରିମେଣ୍ଟ କଷ୍ଟ ହେଉଛି 51.81 crores, ଯେଉଁଟାକି ଆପଣଙ୍କର ରହୁଛି ମେଣ୍ଟେନାନ୍ସ ରହୁଛି ଫର୍ 5 ଇୟର୍ସ। ତ କାମ ସରିଗଲାଣି, ଫର୍ ଆନାଦର 5 ଇୟର୍ସ ବି ଯାହା ଆପଣଙ୍କର ମେଣ୍ଟେନାନ୍ସ ରହିବ, ଲାଇକ୍ ପାଇପ୍ର ମେଣ୍ଟେନାନ୍ସ ରହିଲା କି ଭାଲ୍ଭ ଫାଲ୍ଭ ଯାହା ରହିବ, ତାକୁ ବି।
ଲେନ୍ଥ କେତେ, କେଉଁ କେଉଁ ଏରିଆର ଲୋକମାନେ?
ଆକ୍ଚୁଆଲି ଆପଣଙ୍କର 28ଟା ଭିଲେଜ୍ ୟା ଦେହରେ ବେନିଫିଟେଡ଼ ଅଛି। ଆଠଗଡ଼ NAC plus 28ଟା, around 10,000 farmers ଆପଣଙ୍କର ବେନିଫିଟେଡ଼।
ଠିକ୍ ଅଛି।
ମୁଁ ଶ୍ରୀ ସୁବ୍ରତ କୁମାର ନାୟକ, ଅଧୀକ୍ଷଣ ଯନ୍ତ୍ରୀ, ଅନୁଗୁଳ ଇରିଗେସନ୍ ଡିଭିଜନ, ଅନୁଗୁଳ। ମୋ ଅଣ୍ଡରରେ ଏ ମଞ୍ଜୁର ପ୍ରୋଜେକ୍ଟର ଗୋଟେ ସବ୍ ଡିଭିଜନ ଏଠି ଅବସ୍ଥିତ ଅଛି। ଆଜି ଏଇ ଯେଉଁ ଶୁଭ ଉଦ୍ଘାଟନ ହେଲା, ସେ ପ୍ରୋଜେକ୍ଟ ହେଉଛି ଆପଣଙ୍କର ମଞ୍ଜୁର ଡ୍ୟାମ୍ର ସମ୍ପ୍ରସାରଣ ଆଇକଟ୍ର ଉଦ୍ଘାଟନ, ଶୁଭ ଉଦ୍ଘାଟନ, ଯାହାକି ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲାଇନ୍ ମାଧ୍ୟମରେ କରାଯାଇଅଛି। ଏହାଦ୍ୱାରା ଆପଣଙ୍କର 2000 ହେକ୍ଟରକୁ ଜଳସେଚିତ କରାଯାଇପାରିବ। ବର୍ତ୍ତମାନ ଆପଣଙ୍କର ପାଇପ୍ ଲାଇନ୍ ଆପଣଙ୍କର ବିଛାଯାଇ ଯାଇଛି, କାମ ସରିଯାଇଛି, କିନ୍ତୁ ବର୍ତ୍ତମାନ ଟେଷ୍ଟିଂ ଟ୍ରାଏଲ୍ର ଆଉ ଆସନ୍ତା ଖରିଫ ଋତୁରେ କମିଶନିଂ କରାଯିବ ବୋଲି ଧାର୍ଯ୍ୟ କରାଯାଇଅଛି। ଏହାଦ୍ୱାରା 28ଟି ଗ୍ରାମ ଆଉ 10,000, ପ୍ରାୟ 10,000 ଉପଭୋକ୍ତା ବେନିଫିଟେଡ଼ ହେବେ।
ଗ୍ରାମ ପଞ୍ଚାୟତ ଜିରାଡ଼ ଗ୍ରାମର ବାସିନ୍ଦା ଅଟେ। ମୋର 10 ଏକର ଜମି ଜଳସେଚିତ ହେଉଥିବାରୁ ମୁଁ ବହୁତ ଖୁସିରେ ଅଛି। ଆମେ ପୂର୍ବରୁ ବହୁତ ଅସୁବିଧାରେ ଥିଲୁ। ବର୍ଷା ଜଳ, ବର୍ଷାରେ ପାଣି ଚାରରେ ଚାଷ କରୁଥିଲୁ। ଏବେ ପାଇପ୍ ମାଧ୍ୟମରେ ପାଣି ଆସୁଥିବାରୁ ମାନଜୋର ଡ୍ୟାମ୍ର ଆମେ ବହୁତ ଖୁସିରେ ଅଛୁ।
ଷଣ୍ଢ, ଗ୍ରାମ କୋଇଲିଘଟି, GP ପୁରୁଣା ମନ୍ଦିର, ବ୍ଲକ ଆଠମଲ୍ଲିକ। ଆମର ମାନଜୋର ଡ୍ୟାମ୍ର ପାଣି ଆମ ଜମିକୁ ମାଡ଼ିବା ପାଇପ୍, ଭୂତଳ ପାଇପ୍ ଯୋଗେ ପାଣି ପାଇବା ଯୋଗୁଁ ଆମେ ବହୁତ ଖୁସି ଅଛୁ ଆଉ ଏଥିରେ ଆମେ ଉପକୃତ ହେବୁ।